ଗୋଟେ ମର୍ଡର କେସ୍ ଆମ ପାଖରେ 21 ତାରିଖରେ ରିପୋର୍ଟ ହେଇଥିଲା। ରିପୋର୍ଟ ଆସିଲା ପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟ୍ରେ ଯାଇଥିଲା। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହିତ ସିନିୟର ଅଫିସର୍ସ ବି ସ୍ପଟ୍କି ଭିଜିଟ୍ କରିଥିଲେ। ଏଟା ଯେଉଁ ମର୍ଡର ଥିଲା, ତା ଭିତରେ ଗୋଟେ 75 ଇୟର୍ସର ଯେଉଁ ଏଲ୍ଡରଲି ଲେଡ଼ି ଥିଲେ, ଯେଉଁ ଏକା ରହୁଥିଲେ, ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରିବାର ଘଟଣା ଆମ ନୋଟିସରେ ତାଙ୍କର ପୁଅ ଆଣିଥିଲେ। ଯେତେବେଳେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ, ଇନିସିଆଲି ତ ତାଙ୍କ ଘର ପାଖରୁ କିଛି କ୍ଲୁ ପାଇଥିଲୁ। ତାପରେ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିର କିଛି CCTV camera ତା ପାଖରେ ଲାଗିଥିଲା। ତଥାପି ନେବରିଂ ଯେଉଁ କିଛି CCTV କ୍ୟାମେରାସ୍ ଥିଲା, ତାଙ୍କର ଆମର ଫୁଟେଜ୍ ପାଇଁ ଆମର ଟେକ୍ନିକାଲ ଟିମ୍ ଲାଗିଥିଲା। ତା ସହିତ ଆମର ସାଇବର ସେଲ୍ର ଟିମ୍ ବି ଇଏ କେସ୍ର ଡିଟେକ୍ସନରେ ଲାଗିଥିଲା। ଆମର ACP Amitabh, IIC Barang PS Devendra, Barang ଥାନାର ସବ୍ ଇନ୍ସପେକ୍ଟର ସଞ୍ଜୟ ଆଣ୍ଡ ସଦର ଥାନାର ସବ୍ ଇନ୍ସପେକ୍ଟର ବିକ୍ରମ ଆଣ୍ଡ ଶାସମଳ। ୟା ଟିମ୍ ଭିତରେ ଆମର CP ସାରଙ୍କର ନିର୍ଦ୍ଦେଶ କ୍ରମ ଅନୁସାରେ ଗୋଟେ ସ୍ପେଶାଲ ଟିମ୍ ୟା ପାଇଁ ଗଠିତ କରାହେଇଥିଲା। ଏ ଟିମ୍ ଯେତେବେଳେ ଫୁଟେଜ୍ ଆମେ ଭେରିଫାଇ କରିଥିଲୁ, ତ ରାତିର ଅନ୍ଧେରାର ଆମେ କିଛି ଫୁଟେଜ୍ ପାଇଥିଲୁ, ଯେଉଁଟାକି 10ଟାରୁ 11ଟା ଭିତର ଟାଇମିଂ ଆମକୁ ନିର୍ଦ୍ଦେଶ କରୁଥିଲା। ଇଏ ଫୁଟେଜ୍ ବହୁତ ର ଥିଲା। ତାକୁ ଆମର ଟିମ୍ କିଛି ଟେକ୍ନିସିଆନ୍ସ ଆଣ୍ଡ ଆମର କଣ୍ଟ୍ରୋଲ ରୁମ୍ର ଷ୍ଟାଫ୍ ସହିତ ବସିକି ତାକୁ ଆମେ ଇନହାନ୍ସ କରିଥିଲୁ। ସେ ଇନହାନ୍ସ କଲା ପରେ ଆମେ କିଛି ଇମେଜେସ୍ ପାଇଲୁ, ଯେଉଁଟାକି ଗୋଟେ ଲୋକର ଆଇଡେଣ୍ଟିଫିକେସନ୍ ଟିକେ ରିଭିଲ୍ କରୁଥିଲା। ତାପରେ ଆମର ଇନଭେଷ୍ଟିଗେସନ୍ ଟିମ୍ ନେବରିଂ ଥାନା ଗୁଡ଼ି ଆଉ ନେବରିଂ ଏରିଆର ଲୋକଙ୍କର ୟାରେ ଗ୍ରାଉଣ୍ଡରେ ଭେରିଫିକେସନ୍ ଆରମ୍ଭ କରିଥିଲା। ତତ୍ସହିତ ଆମର ସାଇମଲ୍ଟେନିୟସଲି ଯେଉଁ ପାଖାପାଖି ଲୋକଙ୍କର ଘରରେ କି ସପ୍ସରେ ଯେଉଁ CCTV ଲାଗିଥିଲା, ତାର ବି ସାଇମଲ୍ଟେନିୟସ୍ ଆମର ଆଇଡେଣ୍ଟିଫିକେସନ୍ ଚାଲିଥିଲା। ସେ ଆଇଡେଣ୍ଟିଫିକେସନ୍ରୁ ଆମକୁ ଲୋକାଲ ଭୁବନେଶ୍ୱର UPD ର ଥାନା ଗୁଡ଼ିକର ବି ବହୁତ ହେଲ୍ପ ମିଳିଛି। ତାଙ୍କ ଆଉ ଆମର ଗ୍ରାଉଣ୍ଡ ଭେରିଫିକେସନ୍ରୁ ଆମେ ତାଙ୍କୁ ଆଇଡେଣ୍ଟିଫାଇ କଲୁ କି ନନ୍ଦନକାନନ ଥାନା ଅନ୍ତର୍ଗତର ଗୋଟେ ଯମୁନା ରାଉତ ଅଛନ୍ତି, ଯାହାର କି ଆଗରୁ ବି ଆଣ୍ଟିସିଡେଣ୍ଟ ଅଛନ୍ତି। ତାଙ୍କ ବେଳେ ଆମେ ସସ୍ପେକ୍ଟ କଲୁ କି ଦେଖାଯାଉଛନ୍ତି। ତା ଉପରେ ଯେତେବେଳେ ଆମର ଟିମ୍ ରେଡ୍ କରିକି ତାଙ୍କୁ ଧରା ହେଲା, ସେଇଠୁରେ ଆମେ ଯେଉଁ ଭିକ୍ଟିମ୍ ମୋବାଇଲ ବି ଚୋରି ହେଇଥିଲା, ଯେଉଁକି ତାଙ୍କେ ଡାଉଟ୍ କରୁଥିଲେ କି ନେବରିଂ କିଏ ନେଇଛନ୍ତି, ସେ ମୋବାଇଲ ବି ତାଙ୍କୁ ଘରୁ ରିକଭର ହେଇଛି। ତତ୍ସହିତ ତାଙ୍କ ଘରୁ ଯେଉଁ ଆର୍ଟିକଲ୍ସ ଷ୍ଟିଲ୍ ହେଇଥିଲା, ଚୋରି ହେଇଥିଲା, ସେ ବି ତାଙ୍କଠାରୁ ରିକଭର ହେଇଛି। ଆମ ଫୁଟେଜରେ ଆମେ ଦେଖୁଥିଲୁ କି ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସସ୍ପେକ୍ଟ ଅଛନ୍ତି, ସେ ଗୋଟେ ବାଇସିକଲ ସାଇକେଲର ୟୁଜ୍ କରିକି ଆସିଥିଲେ। ଆଣିକି ତାଙ୍କ ଘର ପାଖରେ ରାଉଣ୍ଡ ଲଗାଇକି ଫିର ଅଲଗା ସାଇଡ଼ରେ ଯାଇକି ସେ ସାଇକେଲ ରଖିଥିଲେ। ତ ସେ ସାଇକେଲ ବି ରିକଭରି ହେଇଛି। ସେଦିନ ଯେଉଁ କପଡ଼ା ପିନ୍ଧିଥିଲେ, ସେ କପଡ଼ା ବି ଆମେ ରିକଭରି କରିଛୁ। ତତ୍ସହିତ ତାଙ୍କର ଯେଉଁ କିଛି ଘର ଭିତର ଆର୍ଟିକଲ୍ସ ଆଉ ଯେଉଁ ବ୍ୟାଗ୍ସ ୟୁଜ୍ ହେଇଥିଲା ସାମାନ ନେବା ପାଇଁ, ସେଇଟା ବି ଆମେ ରିକଭର କରିଛୁ। ଆକ୍ୟୁଜ୍ ପର୍ଯ୍ୟନ୍ତ ପହଞ୍ଚିବାର ଆମର ସକ୍ସେସ୍ ପାଇଛୁ। ତ ଭଲ ସମସ୍ତେ ଆମର ଟିମ୍ର ମେମ୍ବର୍ସ ବି କାମ କରିଛନ୍ତି।
ସାର୍, କ'ଣ କାରଣ ଥିଲା ପ୍ରକୃତରେ, କାହିଁକି ସେ
କାରଣ ଯେଉଁ ଆମେ ଜାଣିଛୁ, ଆକ୍ୟୁଜ୍ଡ ହେଉଛନ୍ତି ଗୋଟେ ଟ୍ରାକ୍ଟର ଡ୍ରାଇଭର। ଭିକ୍ଟିମ୍ ଯେଉଁଠି ରହୁଥିଲେ, ତାଙ୍କ ପାଖରେ ଗୋଟେ ସିମେଣ୍ଟର ଦୋକାନ ଅଛି। ତ ବେଳେବେଳେ ସେ ସେଠୁରେ ସିମେଣ୍ଟ ଆଉ ବାକି ଅନ୍ୟ ସାମଗ୍ରୀ ନେବା ପାଇଁ ଆସିଥାନ୍ତି। ତ ସେତିକି ବେଳେ ସେ ଅବଜର୍ଭ କରିଥିଲେ କି ଭିକ୍ଟିମ୍ ଏକା ରହୁଛନ୍ତି ଏଇଠିରେ ରାତିରେ। ସେ ଭିକ୍ଟିମ୍ର ଘର ପାଖରେ ତାଙ୍କର ପୁଅର ବି ସାଇକେଲ ଦୋକାନ ଅଛି, ସେଟା ଅଛି। ତ ସେ ପୁରା ଅବଜର୍ଭ କରିକି, ଇନଫ୍ୟାକ୍ଟ ଆମେ ଭାବୁଛୁ କି ଯେଉଁ ଆଗରୁ ଆଟେମ୍ପ୍ଟ କରିଥିଲେ, ଯେତେବେଳେ ମୋବାଇଲ ନେଇଛନ୍ତି, ସେତିକି ବେଳେ ବି ତାଙ୍କର ସେଠି କିଛି ଆଉ ଭିତରେ ଘର ଭିତରେ ଯାଇକି ସାମାନ ପତ୍ର ନେବାର ମୋଟିଭେସନ୍ ଥାଇପାରେ। ତ ସେହି ଲାଇନ୍ରେ ଏବେ ଯାଏ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ରହିବା ଉଦ୍ଦେଶ୍ୟରେ ହିଁ ସେ ଆସିଥିଲେ। ବଟ୍ ଯେତେବେଳେ ସେଠି ଆସିକି ଯେଉଁ ସ୍ପେଡ୍ ଅଛି, ଯେଉଁ ୱେପନ୍ ଅଫ୍ ଅଫେନ୍ସ ଆମର ବି ଆମେ ଯେଉଁ ପାଇଛୁ, ତା ଭିତରେ ଏକା ଆସିବା ଆଉ ଏକା ଯିବାର ଜଣାପଡ଼ୁଛି।
ସାର୍, ଆକ୍ୟୁଜ ଇଣ୍ଟରୋଗେସନ କଲାବେଳେ ସେ କନଫେସ୍ କରିଛି?
ଆକ୍ୟୁଜ୍ ବି କନଫେସ୍ କରିଛି କି କେମିତି କେମିତି କନା କରିଛି। ଆମେ ଏବେ ତାଙ୍କର ସବୁ ପ୍ରକାର ମେଡ଼ିକାଲ ଆଣ୍ଡ ଯେଉଁ ରିକଭରି ପାର୍ଟ ସାରିକି ତାଙ୍କୁ ରିମାଣ୍ଡରେ ବି ପ୍ରେୟର ଦିଆହେଇଛି। ତାପରେ ଆଣିକି ତାଙ୍କର ସିନ୍ ଅଫ୍ କ୍ରାଇମ୍ ବି ରିକ୍ରିଏଟ୍ କରାଯିବ।
ସାର୍, ଆକ୍ୟୁଜ କ'ଣ କହିଲା, କ'ଣ ଆକ୍ୟୁଜ କାହିଁକି କଲା ବୋଲି?
ଆକ୍ୟୁଜ୍ର ନାଁ ହେଉଛି ଯମୁନା ରାଉତ। ତାଙ୍କର ଆଡ୍ରେସ୍ ନନ୍ଦନକାନନ ଥାନାର ପରମାନେଣ୍ଟ ଆଡ୍ରେସ୍ ଅଛି। ବର୍ତ୍ତମାନ ସେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତରେ ଗନ୍ଧାରପୁରରେ। ତାଙ୍କର ଓରିଜିନାଲ ଆଡ୍ରେସ୍ ହେଉଛି ମଞ୍ଚେଶ୍ୱରରେ ଗନ୍ଧାରପୁର, ବଟ୍ ବର୍ତ୍ତମାନ ସେ ଝିଙ୍କ୍ରିଆ ଅଣ୍ଡର ନନ୍ଦନକାନନ PS ରହୁଥିଲେ।
ସାର୍, ଭୁବନେଶ୍ୱରରେ ଗୋଟେ ପୋଲିସ ଆରମ୍ଭ କରିଛି ମୁଭମେଣ୍ଟ କି ଯେଉଁମାନେ ଏକୁଟିଆ ରହୁଛନ୍ତି ସିନିୟର ସିଟିଜେନ୍ସ ମାନେ, ତାଙ୍କ ପାଖରେ ପୋଲିସ ପହଞ୍ଚିବ। ଯେହେତୁ କଟକ ଏରିଆରେ ଏମିତି ଗୋଟେ ଘଟଣା ଘଟିଲା, ପୋଲିସର ବିଶେଷ ପ୍ଲାନିଂ ରହୁଛି?
ଆମର ବି ସେ ଚାଲିଛି। ଆମର ଏଠି ବି ସିନିୟର ସିଟିଜେନ୍ ସେଲ୍ କାଫି ଆକ୍ଟିଭ ଅଛି। ଆମର ପାଟ୍ରୋଲିଂ ଟିମ୍ ବି ଟଚ୍ କରୁଛନ୍ତି ସିନିୟର ସିଟିଜେନ୍ ମାନଙ୍କୁ। ତ ଆମ ତରଫରୁ ବି ଲୋକମାନଙ୍କୁ ଅପିଲ ରହିବ କି ଏମିତି ଅଗର କିଏ ଏକା ରହୁଛନ୍ତି ୟା କିଛି ଇଏ ଅଛି, ତ ଆମର ଟିମ୍ ତ ପହଞ୍ଚିବାର ଚେଷ୍ଟା କରୁଛି। ତାଙ୍କ ତରଫରୁ ବି ଆମକୁ ଜଣାଇଲେ ଆମେ ସେ ତାଙ୍କୁ ନିଶ୍ଚିତ ଟଚ୍ କରିବୁ।
ସାର୍, ବିଗତ ଦିନମାନଙ୍କରେ ସିନିୟର ସିଟିଜେନ ମାନଙ୍କୁ ନେଇକି ପୋଲିସ ସବୁବେଳେ ମିଟିଂ କରେ ସବୁ ଥାନା ୱାରି, କିନ୍ତୁ ବର୍ତ୍ତମାନ ତାହା ପ୍ରାୟ ପାଖାପାଖି ବନ୍ଦ ହେଇଯାଇଛି।
ଆମର ଚାଲିଛି, ମେ ବି ଆପଣଙ୍କର ନୋଟିସରେ ଆସିନଥିବ, ବଟ୍ ଆମେ ଯେଉଁ ସିନିୟର ସିଟିଜେନ୍ ସେଲ୍ ଥାନାରେ ବି ମିଟିଂ ହେଉଛି, ତତ୍ସହିତ ଯେଉଁ ସୋସାଇଟି ଗୁଡ଼ିକରେ ରହୁଛନ୍ତି ସେଇଠି ଯାଇକି ବି ଆମର ମିଟିଂ ଚାଲିଛି।
ସାର୍, ପୁରା ଓଡ଼ିଶାରେ ବର୍ତ୍ତମାନ ବାଂଲାଦେଶୀମାନଙ୍କୁ ଚିହ୍ନଟ କରିବା ଗୋଟେ ସମସ୍ୟା ହେଇଛି। କଟକରେ ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ପ୍ରିଲିମିନାରୀ ଷ୍ଟେପ୍ସ ଆପଣ କ'ଣ?
ଆମର ଗଭର୍ଣ୍ଣମେଣ୍ଟ ଅନୁସାରେ ଯେଉଁ ନିର୍ଦ୍ଦେଶକ୍ରମ ଅନୁସାରେ ଆମର କାମ ଚାଲିବ ୟା ଭିତରେ।